ଯୋଡ଼ି ଶଙ୍ଖ ମାଡ଼ି ଚାଲ, ସେ ଅମୁକ ବିଧାୟକ ଭୋଟ ଅମୁକକୁ, ଏମପି ଭୋଟ ଅମୁକକୁ, ସେ ସବୁ କହୁଛନ୍ତି ମିଡ଼ିଆରେ। ହଁ, ଗୋଟା ପୁଅ ସିଆଡ଼େ ଯାଇକିରି କଂଗ୍ରେସରୁ ଲଢ଼ୁଛି, ଗୋଟା ପୁଅ ବିଜେଡ଼ିରେ ଲଢ଼ୁଛି, ଆଉ ଗୋଟା ପୁଅ ଯଦି କେଉଁଠୁ ଆସିଲା ସିଏ ବିଜେପିରୁ ଲଢ଼ିବ, ଅସୁବିଧା କ'ଣ ଅଛି? ସେ ତିନି ଦଳର ପ୍ରଚାର କରିବେ ସମୟ ଆଇଲେ।
ନମସ୍କାର, ଜୟ ଓଡ଼ିଶାର ଏକ ସ୍ୱତନ୍ତ୍ର ସାକ୍ଷାତକାରକୁ ମୁଁ ସ୍ୱାଗତ କରୁଛି ଜ୍ୟୋତି। ଆଜିର ଆମ ପାଖରେ ଅତିଥି ଅଛନ୍ତି ଆପଣଙ୍କ ପାଖରେ ଜଣାଶୁଣା, ବିଭିନ୍ନ ସମୟରେ ଲବିରେ ଥିଲେ, ଜଟଣୀ ନିର୍ବାଚନ ମଣ୍ଡଳୀରେ ଟିକଟ ପାଇଁ ଲବିରେ ଥିଲେ ସୁର ରାଉତରାୟଙ୍କ ପୁତ୍ର ସଂଗ୍ରାମ ରାଉତରାୟ। ସିଧାସଳଖ ମୁଁ ପଚାରି ବୁଝିବି କ'ଣ ରହିଛି 2024ର ରଣନୀତି ଜଟଣୀ ନିର୍ବାଚନ ମଣ୍ଡଳୀରେ। ଭାଇ, ଜୟ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଭାଇ, ଆପଣ କଂଗ୍ରେସ ଭବନରେ ଯାଇକି ଲବିରେ ଥିଲେ ଜଟଣୀରେ ଟିକଟ ପାଇଁ। ଆଜି ସନ୍ତୋଷ ଜେନାକୁ କଂଗ୍ରେସ ପ୍ରାର୍ଥୀ କରିଛି, କ'ଣ କହିବେ ତାକୁ ନେଇ?
32 ବର୍ଷ ଧରିକିରି କଂଗ୍ରେସ ଦଳରେ ଆମେ କାର୍ଯ୍ୟ କରିଥିଲୁ, ସକ୍ରିୟ ରାଜନୀତିରେ ଆମେ ରହିଥିଲୁ। ଯେଉଁ ଟାଇମ୍ରେ କଂଗ୍ରେସର ଦୁର୍ଦିନ ଟାଇମ୍, ସେଇ ଟାଇମ୍ରୁ ସାଥ ଦେଇକି ଆମେ ଆସିଥିଲୁ, ବହୁ ପଦପଦବୀରେ ରହିଛୁ। ଯେହେତୁ ସୁରବାବୁ ମନା କରିଦେଲେ ନିର୍ବାଚନ ଲଢ଼ିବେନି ବୋଲି, ତେଣୁ ମୁଁ ମଧ୍ୟ ଆପ୍ଲିକାଣ୍ଟ ଥିଲି। ସବୁ ଠିକ୍ଠାକ୍ ଥିଲା। ତେଣୁ ଦଳ କ'ଣ ନିଷ୍ପତ୍ତି ନେଲା, ସନ୍ତୋଷ କୁମାର ଜେନାଙ୍କୁ ସେ ଦେଲା। ତାଙ୍କୁ ଦେଲା ପରେ କଂଗ୍ରେସ ପରିବାର ସମସ୍ତେ ଏକ ହେଲେ, ମୋତେ କହିଲେ ନାଇଁ, ଆମେ କଂଗ୍ରେସ ଦଳ ପାଇଁ କରିବା, ଦଳ ତ ନିଷ୍ପତ୍ତି ନେଇଛି, କିନ୍ତୁ ପ୍ରଥମେ ଦଳର ସମ୍ମାନ କେମିତି ରହିବ ସେଥିପାଇଁ ଚେଷ୍ଟା କରିବା।
ଆପଣ ସମର୍ଥନ ଦେଉଛନ୍ତି ସନ୍ତୋଷ ଜେନା?
ସମର୍ଥନ, ମୁଁ କଂଗ୍ରେସର ଜଣେ ସକ୍ରିୟ କର୍ମୀ, ତେଣୁ କଂଗ୍ରେସ ଦଳର ସେନାପତି ଭାବରେ ମୁଁ ସଦାବେଳେ କାର୍ଯ୍ୟ କରି ଆସିଛି। ଆଉ ମୁଁ ଏ ଟାଇମ୍ରେ କ'ଣ କଂଗ୍ରେସ ଛାଡ଼ିବି? ଆମେ ତ ଦଳଡିଆଁ ପ୍ରକୃତିର ଲୋକ ନୁହଁ କି ସ୍ୱାର୍ଥବାଦୀ ନୁହଁ। କିଛି ସମସ୍ୟାକୁ ନେଇକରି ଆମେ ଏ ରାଜନୀତିରେ ପଶିଛୁ, ନହେଲେ ନାହିଁ କିଛି ଆବଶ୍ୟକତା ଆମର ନଥିଲା।
ସୁରେଶ କୁମାର ରାଉତରାୟ ସବୁବେଳେ କହି ଆସିଛନ୍ତି ଗଣମାଧ୍ୟମରେ, ସିଏ ଜଣେ ଏମଏଲଏ ହେବାର ଯୋଗ୍ୟତା ନାହିଁ ସଂଗ୍ରାମ ରାଉତରାୟଙ୍କର। ବାରମ୍ବାର ସିଏ ମୋ ନାଁ ଧରିକି ଚର୍ଚ୍ଚାରେ ରହିବା ପାଇଁ ଚେଷ୍ଟା କରୁଛନ୍ତି।
ଓଡ଼ିଶାବାସୀ ଜାଣିଛନ୍ତି ଯେ ସୁର ରାଉତରାୟ କ'ଣ, ବର୍ତ୍ତମାନ ତାଙ୍କର ଷ୍ଟେଜ୍ କ'ଣ, ସେ କ'ଣ କରୁଛନ୍ତି ସେ ଜାଣିଛନ୍ତି। ମୋର ଯୋଗ୍ୟତା ଅଛି ନ ଅଛି କି କ'ଣ ଅଛି, ଜଟଣୀ ଜନସାଧାରଣ ଜାଣିଛନ୍ତି, ଜଟଣୀ ନିର୍ବାଚନ ମଣ୍ଡଳୀବାସୀ ଜାଣିଛନ୍ତି। ସୁଯୋଗ ତ ଆମେ ପାଇନୁ ନା, କିନ୍ତୁ ଚେୟାରମ୍ୟାନ୍ ହିସାବରେ ମୁଁ କାମ କରିଛି। ଜଟଣୀ ସହରରେ ବୁଲିକି ଦେଖନ୍ତୁ, କେଉଁ ଦଳର କେଉଁ ଲୋକ ଅଛି, କେବେ ଫିଲିଙ୍ଗସ୍ କରିଛି ଏଠି ବିଜେଡ଼ି କି ବିଜେପି କି କଂଗ୍ରେସ କ'ଣ? କିଛି ନାହିଁ। ଏଠି ଭାଇଚାରିଆର ସମ୍ପର୍କ ହେଉଛି, ଜଟଣୀ ସହର ମଜବୁତ ଅଛି ଦଳ ମତ ନିର୍ବିଶେଷରେ। ରାଜନୈତିକ ଦୃଷ୍ଟିରୁ କିଏ କେତେବେଳେ ଲଢ଼ୁଛି, କ'ଣ କହୁଛି, ସେଇଟା ଅଲଗା କଥା, କିନ୍ତୁ ସୁର ରାଉତରାୟ ଯେଉଁଟା କହୁଛନ୍ତି ସେଇଟା ଗ୍ରହଣଯୋଗ୍ୟ କଦାପି ନୁହଁ। ତାଙ୍କ ପାଇଁ ମୁଁ କରିଛି ହେଲା, ମୁଁ କ'ଣ ତାଙ୍କ ନାଁ ନେଇକରି ପରିଚୟ ହେବି? ଲୋକ ଯେତେବେଳେ ବାପାର ସିଏ ସାନ ଭାଇ ସୁର, ତାକୁ ଓଡ଼ିଶା ଯାକ ଲୋକ ଜାଣିଛନ୍ତି, ଆଉ ତାଙ୍କ ନାଁଟାକୁ ଆଗ କହିବେ, ତେଣୁ ସେଇ ସକାଶେ କହୁଛନ୍ତି। ନହେଲେ ଆମେ କେତେବେଳେ ତାଙ୍କର ଆଶୀର୍ବାଦ ମାଗିନୁ କି ତାଙ୍କ ବାବଦରେ ଆମର ଚିନ୍ତା ନାହିଁ। ଆମେ ତାଙ୍କ ପାଇଁ କରୁଥିଲୁ। ମୋର ତାଙ୍କ ତଳେ ଯେଉଁ ଦାଦା ଥିଲେ ଶ୍ରୀବତ୍ସ କୁମାର ରାଉତରାୟ, ଯାହାଙ୍କୁ ବଛିଆ ରାଉତରାୟ ନାଁରେ ଲୋକ ଜାଣନ୍ତି, ସେ ଦାଦା ଆମକୁ ଯାହା ନିର୍ଦ୍ଦେଶ ଦିଅନ୍ତି ଆମେ କାମ କରୁ। ତାଙ୍କ ଦଳ ପାଇଁ ଯଦି କଂଗ୍ରେସ ଦଳ ପାଇଁ ଆମେ ପୋଷ୍ଟର ବ୍ୟାନର ମାରିବାର ଅଛି, ସେ ଦାଦା କହିଲେ ଯାଉ। କୁଆଡ଼େ ଯଦି ନିର୍ଦ୍ଦେଶ ଦେବେ ଦଳୀୟ କାର୍ଯ୍ୟରେ, ଆମେ ଦାଦା କହିଲେ ଆମେ ଯାଉ। କିନ୍ତୁ ତାଙ୍କ ସିଏ ହେଉଛନ୍ତି ମେନ୍, ସୁର ରାଉତରାୟ କିଛି ନାହିଁ। ସିଏ ତାଙ୍କ ଭାଇ, ତାଙ୍କଠୁ ଟିକେଟ୍ ଆଣିକି ଦେଇଥିଲେ ପ୍ରଥମେ କାଉନସିଲରରେ, ତାପରେ ଆମେ ତ କଂଗ୍ରେସର ସମ୍ମାନ ରଖିକିରି ଚାଲିଛୁ ଜଟଣୀ ମ୍ୟୁନିସିପାଲିଟିରେ ନା। ହଁ, ଆମେ ପିମ୍ପୁଡ଼ି ଜରୁର, ପିମ୍ପୁଡ଼ି ଯେତେବେଳେ ନାକ ଭିତରେ ପଶିଯିବ ସେତେବେଳେ ହାତୀ ପାଗଳା ହେଇଯିବ। ବର୍ତ୍ତମାନ ହାତୀ ପାଗଳା ହେଇଯାଇଛି, ଅସୁବିଧା କେଉଁଠି ରହିଛି? ସିଏ ଯାହା କହୁଛନ୍ତି ବି ସେ ସତ କଥା, କିଛି ଅସୁବିଧା ନାହିଁ।
ଯେମିତି ଆପଣ ଦେଖୁଥିବେ, କିଛି ଦିନ ବିଗତ କିଛି ଦିନ ହେଲା ଜଟଣୀ ନିର୍ବାଚନ ମଣ୍ଡଳୀରେ ଯେଉଁ ଶଙ୍ଖ ଭବନ ହେଇଛି, ସେ ଜାଗାରେ ସୁର ରାଉତରାୟଙ୍କ ଫଟୋ ମରା ହେଇଥିଲା। ଯେହେତୁ ସୁର ରାଉତରାୟ ଏବେ କଂଗ୍ରେସରେ ନାହାନ୍ତି, ବହିଷ୍କାର କରାଯାଇଛି, କିନ୍ତୁ ଦଳୀୟ ସେ ଏବେ ବିଜୁ ଜନତା ଦଳରେ ଯାଇକି ମାନେ ଇଏ ଭଳିଆ ଜଏନ୍ ହେଇନାହାନ୍ତି, କିନ୍ତୁ ତାଙ୍କ ଫଟୋ ମାରିବା କେତେ ଦୂର ଯଥାର୍ଥ ଅଛି?
ନାଇଁ, ସିଏ ତ ଓପନ ପ୍ରଚାର କରୁଛନ୍ତି, ଫଟୋ ମାରିବାର ଆଉ ଅସୁବିଧା କେଉଁଠି ରହିଲା? କଂଗ୍ରେସ ଦଳ ତାଙ୍କ ଉପରେ ଆକ୍ସନ୍ ନେଇଛି, ସସ୍ପେଣ୍ଡ କରିଦେଇଛି 6 ବର୍ଷ ପର୍ଯ୍ୟନ୍ତ। ତେଣୁ ସିଏ ତାଙ୍କର ତାଙ୍କ ପୁଅ ପାଇଁ ବୁଲୁଛନ୍ତି। ସେତେବେଳେ କଂଗ୍ରେସ ଦଳରେ ଥାଇକିରି ସସ୍ପେଣ୍ଡ ନ ହୋଇଥିଲେ ସେତେବେଳେ ମଧ୍ୟ କହୁଥିଲେ, ଏଇନା ମଧ୍ୟ କହୁଛନ୍ତି। ତେଣୁ ପୋଷ୍ଟର ମାରିବାରେ କିଛି ଅସୁବିଧା ନାହିଁ। ତାଙ୍କର ମାଇଲେ କଟାଉଟ କାଢ଼ିକି ପୁଣି ଫୋପାଡ଼ି ଦେଲେ ଯେଉଁଠି ମୁତୁଛନ୍ତି, ପୁଣି ତାକୁ ନେଇକି ଆଉ ଗୋଟେ ଜାଗାରେ ରଖିଦେଲେ ଯେତେବେଳେ ପେପର ଫେପର ଟିଭି ଫିଭି ମାରିବାରେ ବାଜିଲା।
ସିଏ ଯେଉଁ ଆପଣ କହିଲେ ଏବେ ନେଇକି ଫୋପାଡ଼ି ଦେଲେ, କିନ୍ତୁ ଦଳୀୟ ତ ଦଳରେ ସେ ଯାଇକି ମିଶି ନାହାନ୍ତି ନା, ଯୋଗ ଦେଇନାହାନ୍ତି।
ଦଳରେ ମିଶି ନାହାନ୍ତି। ଦଳର ବର୍ତ୍ତମାନ ଆପଣମାନଙ୍କ ମିଡ଼ିଆ ହିଁ ଦେଖାଉଛି, ପ୍ରଚାର ଯେଉଁ କରୁଛନ୍ତି, ଯୋଡ଼ି ଶଙ୍ଖ ମାଡ଼ି ଚାଲ, ସେ ଅମୁକ ବିଧାୟକ ଭୋଟ ଅମୁକକୁ, ଏମପି ଭୋଟ ଅମୁକକୁ, ସେ ସବୁ କହୁଛନ୍ତି ମିଡ଼ିଆରେ।
ଆଉ ପୁଣି କହୁଛନ୍ତି ସେ କଂଗ୍ରେସରେ ମୁଁ ମରିବି, କଂଗ୍ରେସ ପତାକା ମୋ ଉପରେ ପକେଇବ।
ହେଲା, ଅଲାଯୁଗ ହେଇଗଲେଣି ବର୍ତ୍ତମାନ। ହେଲା, ବର୍ତ୍ତମାନ ଷ୍ଟେଜରେ ଆଉ ସେ ରାଜନୀତି ନ କରିକି ଘରେ ବସିବା କଥା। ହଁ, ଯେଉଁ ସମ୍ମାନ ଥିଲା ସେ ସମ୍ମାନକୁ ତ ସେ ଇତିହାସରେ କଳଙ୍କ ଲଗାଇଦେଲେ ତାଙ୍କ ରାଜନୀତିକ କ୍ୟାରିୟରରେ। ବର୍ତ୍ତମାନ ବାଚାଳାମି ହେଇଛନ୍ତି, ପୁଅ ପାଇଁ ଗୋଟା ବଢ଼ି ଯାଇଛନ୍ତି। ହଁ, ଗୋଟା ପୁଅ ସିଆଡ଼େ ଯାଇକିରି କଂଗ୍ରେସରୁ ଲଢ଼ୁଛି, ଗୋଟା ପୁଅ ବିଜେଡ଼ିରେ ଲଢ଼ୁଛି, ଆଉ ଗୋଟା ପୁଅ ଯଦି କେଉଁଠୁ ଆସିଲା ସିଏ ବିଜେପିରୁ ଲଢ଼ିବ, ଅସୁବିଧା କ'ଣ ଅଛି? ସେ ତିନି ଦଳର ପ୍ରଚାର କରିବେ ସମୟ ଆଇଲେ।
ଏବେ ସେ ସାନ ପୁଅକୁ ଯେତିକି ସମର୍ଥନ ଦେଉଛନ୍ତି, ବଡ଼ ପୁଅକୁ ସେତିକି ସମର୍ଥନ ଦେଉନାହାନ୍ତି। କିନ୍ତୁ କଂଗ୍ରେସ ଦଳ ବୋଲି ଦେଉନାହାନ୍ତି ନା ଏମପି ଏମଏଲଏ ସିଟ୍କୁ ନେଇକି ସେ ଯେହେତୁ ବିଜେଡ଼ି ପ୍ରାର୍ଥୀ କରିଛି, ଲୋକସଭା ପ୍ରାର୍ଥୀ, ସେଥିପାଇଁ ସମର୍ଥନ ଦେଉଛନ୍ତି?
ସିଏ ଜାଣିଛନ୍ତି ବଡ଼ ପୁଅ ତାଙ୍କର ଜିତିବ ନାହିଁ। ଝୁମାକୁ ଝୁମା 8 ଦିନ ହେଇନି, ସେ ଯାଇକି ନିମାପଡ଼ାରେ ବୁଲୁଛି। ନିମାପଡ଼ାରେ ବହୁ ରାଜନୀତିକ ଲୋକ ଅଛନ୍ତି, ସେ ଜିତିବନି। ତେଣୁ ତା ଆରେ ମାମୁଁ ଘର, ପିଇସି ଘର, ଆମର ତ ବହୁତ ସମ୍ପର୍କ, ଭଉଣୀ ଘର, ଗଣ୍ଡା ଗଣ୍ଡା ମାମୁଁ ଘର ଆମର ସେପଟେ ଯାଇକିରି, ସେଥିରେ କିଛି ଅସୁବିଧା ନାହିଁ।
ମାମୁଁ ଘର ସେଇଠି।
କ'ଣ ମାମୁଁ ଘର ହେରିକା ରହିଗଲେ ଲୋକ ଭୋଟ ଦେଇଦେବେ? ହଁ, ସେଇଗୁଡ଼ା କଥା ନୁହଁ, ସିଏ ହାରିବ। ତେଣୁ ଏଠି ଯେଉଁ ବିଜେଡ଼ିରୁ ଏମପିରେ ଠିଆ ହେଇଛି ପୁଅ, ସିଏ ଭାବୁଛନ୍ତି କ'ଣ ମାନେ ରାଜଧାନୀ ଲୋକ ଭୋଟ ଦେଇଦେବେ, ଇଏ ତ ରାଜଧାନୀ ଲୋକ ସାଙ୍ଗେ ଚଳିଛନ୍ତି, ଜଟଣୀ ଲୋକ ଦେଇଦେବେ, ଇଏ ଦେଇଦେବେ। କିନ୍ତୁ ସେରା ସବୁ ଅସମ୍ଭବ କଥା। କଂଗ୍ରେସ ଯାହାର ଜେଜ ଗୋସାଇଁ ଜେଜ ଅମଳରୁ ଯିଏ କଂଗ୍ରେସ, ସେ ସୁର ରାଉତରାୟ କହିଦେଲେ କ'ଣ ସେ ବିଜେଡ଼ିକି ଭୋଟ ଦେଇଦେବେ? ବର୍ତ୍ତମାନ ଏଇ ଜଟଣୀରେ ଆମର ଯେଉଁ ବିଜେଡ଼ି ଲୋକ ଅଛନ୍ତି, ମୂଳ ବିଜେଡ଼ି କେହି ନାହାନ୍ତି, ଏ ଆଙ୍ଗୁଠି ଗଣତି 2 3 ଜଣ, କିନ୍ତୁ ସବୁଯାକ କଂଗ୍ରେସରୁ ଆମର ଯାଇକିରି ସବୁ ଆମରି ଦାଦା ଆମରି ଭାଇ ସେ ବିଜେଡ଼ିରେ ବର୍ତ୍ତମାନ ଅଛନ୍ତି। ଆଉ କଂଗ୍ରେସ ପରିବାର ଠିକ୍ ଅଛି, ସମସ୍ତେ ଆସିବେ। କଂଗ୍ରେସ ଆଉ ଯେଉଁ ମାନେ ପୁଣି ଶାସନ କରିବ, ଜଟଣୀରେ ବିଧାୟକ ନିର୍ବାଚିତ ହେବେ ଏବଂ ଜଟଣୀରେ ଯେଉଁ ଅନ୍ୟାୟ ଅତ୍ୟାଚାର ଚାଲିଛି ଜଟଣୀ ଜନସାଧାରଣଙ୍କ ପ୍ରତି, ତା'ର ସାମ୍ନା କରାଯିବ। ବହୁ ସମସ୍ୟା ଜଟଣୀରେ ରହିଛି, ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ଯିଏ ବିଧାୟକ ପ୍ରାର୍ଥୀ ଭାବେ ଲଢ଼ୁଛନ୍ତି ବିଜେଡ଼ିରୁ, ସେ ହେଉଛନ୍ତି ବିଭୂତି ଭୂଷଣ ବଳବନ୍ତରାୟ। ସିଏ ଯେତେବେଳେ ବିଧାୟକ ଥିଲେ, ସେତେବେଳେ ଆମର ଏକାର୍ଜତ ମହଲ ଜମି ଚାଲି ଯାଇଥିଲା, ଗୋଟା ବଡ଼ ଇସ୍ୟୁ ସିଏ ରହିଛି ଜଟଣୀରେ। ସେମିତିଆ ନା ଗୋଟେ ରୋଗୀ ସେବା ପାଇଁ ରାତି ଅଧରେ ଇଞ୍ଜେକ୍ସନଟା ଦେବା ପାଇଁ ମେଡ଼ିକାଲରେ ସେମିତି ଷ୍ଟାଫ୍ ଅଛନ୍ତି। କଲେଜ ଯେଉଁ ଗୋଟେ ରହିଛି ଶିକ୍ଷା ଅନୁଷ୍ଠାନ, ତା ନାଁରେ ଆଜି ଯାଏଁ ଜାଗା ହେଇନି। ବିଭିନ୍ନ ପ୍ରକାର ଗ୍ରାଣ୍ଟ ଯେଉଁ ଆସୁଛି ସେସବୁ ରିଟର୍ଣ୍ଣ ହେଉଛି। ସେରା ମିଛରେ କହୁଛନ୍ତି ଯେ ଆମେ କରିଦେଇଛୁ, ଏପର୍ଯ୍ୟନ୍ତ କିଛି ତା ଉପରେ ପଦକ୍ଷେପ ନେଇନାହାନ୍ତି। ଗମନାଗମନ ରାସ୍ତାର ତ ଦେଖିବ ସଦାବେଳେ ଜଟଣୀ ସହର ଖାଲକମାରେ ପୂରିକି ରହିଛି, ମୁଖ୍ୟ ରାସ୍ତା ବି ସବୁ ଖରାପ। ଆଉ ଝୁପଡ଼ପଟି ଲୋକମାନେ ରହିଲେ, ତାଙ୍କର ଥଇଥାନ ହେଇପାରିଲାନି 70 ବର୍ଷ ଧରିକିରି। ଦୋକାନ ବଜାର ଭାଙ୍ଗିଲା ବ୍ରିଜ୍ ଏବଂ ରୋଡ଼କୁ ନେଇକିରି, ସେ ଦୋକାନୀ ଭାଇମାନଙ୍କର ଥଇଥାନ ହେଇଗଲାଣି। ବହୁ ସମସ୍ୟା ଜଟଣୀରେ ରହିଛି। ଏମାନେ ଦୀପତଳ ଅନ୍ଧାର ଭଳିଆ। ଆମେ କମିଶନରେଟ୍ରେ ଯାଇଛେ, ଆମେ ଇଏ ସବ୍ ଡିଭିଜନ ଆମର ଭୁବନେଶ୍ୱର, ଆମେ ବିଡ଼ିଏରେ ଯାଇଛେ, କିନ୍ତୁ ସେଇ ତୁଳନାରେ ଆମକୁ କିଛି ମିଳୁନି। ଏଠି ନେତାମାନେ ବାହାଦୁରୀ ମାରୁଛନ୍ତି, 2000 କୋଟି ଟଙ୍କାର କାମ ହେଲା। ଜଟଣୀ ନିର୍ବାଚନ ମଣ୍ଡଳୀବାସୀ ଭାବି ଜାଣିଥିବେ କେଉଁଠି 2000 ଟଙ୍କା କୋଟିର କାମ ହୋଇଛି। ନାଇଜର, IIT, ଫାଟୁଆ ଗବେଷଣା କେନ୍ଦ୍ର, ଏଠି ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପ୍ରୋଜେକ୍ଟ ଅଛି। ଯଦି ଅଛି, କେତେ ଲୋକ ଏଠି ରୋଜଗାର ପାଇଛନ୍ତି? ସେ ଯେଉଁ ଦୁଇ ନେତା ଯାକ ହିସାବ ଦିଅନ୍ତୁ ବସିକିରି। ଗଲା, ମୁଁ ଯେତେବେଳେ ଚେୟାରମ୍ୟାନ୍ ଥିଲି, ସେ ଦୁଇ ନେତା ଯାକ ମୋତେ ବିରୋଧ କରୁଥିଲେ। ବର୍ତ୍ତମାନ ତାଙ୍କ ହୃଦୟ ଫାଟି ଯାଉଛି ଜଟଣୀ ଡେଭଲପ୍ କରିବେ ବୋଲି। ହଁ, ଜଟଣୀ ଜନସାଧାରଣଙ୍କ ଆଗରେ ମୁଁ ଗୋଟିଏ ଆଜ୍ଞା ପ୍ରସ୍ତାବ ରଖୁଛି, ସେ ନେତାମାନଙ୍କୁ ପଚାରିବେ, ଯେତେବେଳେ ଗଟୁଆ ରାଉତରାୟ ଚେୟାରମ୍ୟାନ୍ ଥିଲା, ତୁମେ କ'ଣ ପାଇଁ ଡେଭଲପମେଣ୍ଟରେ ବାଧକ ସାଜୁଥିଲ? ଯଦି ସେ ନାହିଁ କରିବେ, ତାଙ୍କୁ କୁହ। ଦୁଇ ଜଣ ଯାକ ଦୁଇଙ୍କ ପୁଅ ଧରିକି ବୁଲୁଛନ୍ତି, ସେ ପୁଅ ମୁଣ୍ଡରେ ହାତ ରଖିକିରି କହିବେ ଯେ ଆମେ କେବେ ଗଟୁଆ ରାଉତରାୟକୁ ବିରୋଧ କରିନୁ ଚେୟାରମ୍ୟାନ୍କୁ ଜଟଣୀ ଡେଭଲପମେଣ୍ଟରେ ବୋଲି। ଆପଣମାନେ ଜାଣିବେ, ଯେଉଁ ଲୋକ କାଲି ବିରୋଧ କରୁଥିଲା, ସେ ଆଜି କହୁଛି ମୁଁ ରାତିରେ ମାନେ ସ୍ୱପ୍ନ ଦେଖୁଛି ଜଟଣୀର ଉନ୍ନତି। ସକାଳୁ ଆସିକି ଜଟଣୀ ଲୋକଙ୍କୁ ଶୁଣାଉଛି ବସିକିରି, ମୁଁ ସ୍ୱପ୍ନ ଦେଖିଛି ଏଇଆ, ମୁଁ କରିଦେବି। କିଛି କରିବେନି ଏମାନେ। ଏମାନଙ୍କୁ ପାୱାରର ଆବଶ୍ୟକତା ରହିଛି ତାଙ୍କ ବେପାର ବାଣିଜ୍ୟ କରିବା ପାଇଁ। ସେଇ ସକାଶେ ଏ କଥା ଜଟଣୀବାସୀ ଜାଣିଛନ୍ତି ସବୁ, କାହାକୁ ନ ଜାଣିଛନ୍ତି ବୋଲି ଜଟଣୀବାସୀ ନାହିଁ। ଜଟଣୀବାସୀ, ମୁଁ ଗୋଟେ ପଦ ଥରେ କହିଥିଲି ଯେ ଜଟଣୀବାସୀ ଯେଉଁ ଜଟଣୀ ଇତିହାସ ଅଛି, ଗୋଟେ ନୂଆ ଫର୍ଦ୍ଦ ଏ 50 ବର୍ଷ ରାଜନୀତି ପରେ ଯୋଡ଼ିବେ। ସେଇଟା ବର୍ତ୍ତମାନ ଯୋଡ଼ା ହେବାକୁ ଯାଉଛି ଆଗାମୀ ଦିନରେ। ଜଟଣୀବାସୀ ଭାରି ସାହସୀ, ଆଉ ଠିକ୍ ସମୟରେ ଠିକ୍ ନିର୍ଣ୍ଣୟ ନେବେ ଆଉ ଉଚିତ ଜବାବ ଦେବେ ଠକ, ଦଲାଲ, ମିଛୁଆଙ୍କୁ।